ଏବେ ଖାଲି କ୍ୟାଶ୍ ଡଲାର ମୋ ପାଖରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବନଉଛି ଏଠି ସିମେଇଆ ଉପମା। ଗାଜର, ଆଳୁ ଆଉ କୋବି ସବୁ ପକାଇ ଦେଇଛି ଆଗ। ଆଉ ସିମେଇ ଉପମାଟାକୁ ବି ମୁଁ ଟିକେ ରୋଷ୍ଟ କରିଛି, ତାପରେ ତାକୁ ବଏଲ୍ କରିକି ତାକୁ ଷ୍ଟ୍ରେନ୍ କରିଦେଉଛି। ବଏଲ୍ ସିମେଇଟା ପୁରା ପକେଇଦେଲି। ଫୋନ୍ କ'ଣ ହେଲା କେଜାଣି, ହଠାତ୍ ବ୍ୟାଟେରୀଟା ଟିକେ ଲୁଜ୍ ହେଇ ମାନେ ଇଏ ହେଇଗଲା, ତ ବନ୍ଦ ହେଇକି ପୁଣି ରିଷ୍ଟାର୍ଟ ହେଲା। ତା ଭିତରେ ମୁଁ ଏଇଟା ପକେଇ ଦେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଗୋଟା ଗୋଟା ହେଇକି ରହିଛି। ଏମିତି ମାନେ ଆଗ ତାକୁ ବଏଲ୍ କରିକି କଲେ ନା, ଏମିତି ପୁରା ଗୋଟା ଗୋଟା ହେଇ ରହିବ। ତା ଦେହରେ ଟିକେ ଲେମ୍ବୁ ରସ ପକାଏ। ଧନିଆ ପତ୍ର ବି ପକା ହେଇଥାନ୍ତା, ବଟ୍ ସରିଯାଇଛି। ଲେମ୍ବୁ ରସ ହେଲା, ହେଇଗଲା ଆମର ବଢ଼ିଆ ସିମେଇ ଉପମା ରେଡ଼ି। ପଳେଇଲାଣି ଆଗ, କାରଣ ବସ୍ଟା ଜଲ୍ଦି ଆସିଗଲା ଆଜି। ମୁଁ କହିଲି ତୁ ପଳା, ମୋର ରୋଷେଇ ବି ସରିନଥିଲା। କହିଲି ହଉ ମୁଁ ଯାଉଛି। ତାକୁ ସେ ପଳେଇଛି ଆଗ, ତ ମୁଁ ଯାଉଛି। 5 ମିନିଟ୍ରେ ବସ୍ ଆସିଯିବ, 8:55 ହେଲାଣି। ଦେଖନ୍ତୁ ଆଜିର ପାଗ ଥଣ୍ଡା ଥଣ୍ଡା। ଯେହେତୁ ବସ୍ ଜଲ୍ଦି ଆସିଗଲା, ଦୁଇଟା ପିଲାଙ୍କର କାର୍ ମିସ୍ ହେଇଗଲା ପୁଣି, ତ ସେମାନେ ସବୁ ଯିବେ ଏଇକା ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ। କାର୍, ସରି, ବସ୍ ମିସ୍ ହେଇଗଲା, ସେମାନେ ସବୁ ଏଇକା ଯିବେ କାର୍ରେ ପୁଣି ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ। ଆଜି ବସ୍ ଆକ୍ଚୁଆଲି ଜଲ୍ଦି ଆସିଯାଇଛି। ଜେନେରାଲି 9ଟା 4-5 ବେଳକୁ ଆସେ, ଆଜି 9ଟା ବେଳକୁ ଆସିଯାଇଛି। ଜଣେ ଆସୁଛନ୍ତି, ମୋର ଯେଉଁ ଗୋଟେ ସାଇଡ଼୍ ଟେବୁଲଟା ଅଛି ଆମର, ସେଇଟା ନେବା ପାଇଁ ଜଣେ ଆସୁଛନ୍ତି। ତ 9ଟା 15 ସୁଦ୍ଧା ସିଏ ଆସିଯିବେ। ତା ଭିତରେ ଭିତରେ ବ୍ରେକଫାଷ୍ଟ ବି କରିବାର ଅଛି। ସବୁ କାମ ପୁରା ଜଲ୍ଦି ଜଲ୍ଦି ସାରିବାକୁ ପଡ଼ୁଛି। ଗୋଟେ ଆମର ସାଇଡ଼୍ ଟେବୁଲଟା ଥିଲା, ସେଇଟା ଗଲା। ସାଇଡ଼୍ ଟେବୁଲଟା ରଖା ହେଉଥିଲା ଯେଉଁ ରାଉଣ୍ଡଟା, ସେଇଟା ଜଣେ ନେଇକି ଗଲେ। ଚାଇନିଜ୍ ଏବେ ଆସିଲେ, ସିଏ ନେଇକି ଗଲେ। ତ ମାନେ ଜିନିଷ ଗଲାବେଳକୁ ବହୁତ ଖରାପ ବି ଲାଗୁଛି, ମାନେ ଜିନିଷ ଗୁଡ଼ା ସେଲ୍ କଲାବେଳକୁ ବହୁତ ଖରାପ ଲାଗୁଛି ସ୍ପେଶାଲି। ତାପରେ ଗୋଟେ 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 ଯାଉଛି ନା, ସେଇଟା ଟିକେ ଲାଗୁଛି ଯେ କ'ଣ ଏବେ ଆସିଥିଲା, ଏବେ ପଳଉଛି। ଭଲ ଜିନିଷ ଗୁଡ଼ା ସବୁ ଯାକ ଥିଲା ବି। ଆମେ ଏବେ ରିସେଣ୍ଟଲି କିଣିଥିଲୁ, କେବେ ବୋଧେ 6-7 ମାସ ତଳେ ହିଁ ସେ ରାଉଣ୍ଡ ଟେବୁଲଟା କିଣା ହେଇଥିଲା। ଆଉ ବହୁତ ଭଲ ବି, କ୍ୱାଲିଟି ବି ବହୁତ ବଢ଼ିଆ ଥିଲା ସେଇଟା। ତ ସେଇଗୁଡ଼ା ସବୁ ଭଲ ଜିନିଷ କଲାବେଳକୁ ଟିକେ ଖରାପ ଲାଗୁଛି। ଆଉ ଗୋଟେ ଜିନିଷ ଯେ ବାକି ଜିନିଷ ମୁଁ କେତେ ଗୁଡ଼ା ପକେଇଛି, ସେଗୁଡ଼ା ସବୁ ଏପର୍ଯ୍ୟନ୍ତ ତା ପାଇଁ କିଛି ମେଲ୍ ବି ଆସୁନି। ତ ଦେଖାଯାଉ କ'ଣ ଆସୁଛି କ'ଣ ନ ଆସୁଛି। ଟାଇମ୍ ବି କମ୍ ଅଛି। ଏଇଟା ଆମର 30 ଡଲାରରେ ଗଲା। ଏବେ ଖାଲି କ୍ୟାଶ୍ ଡଲାର ମୋ ପାଖରେ। ଏହାର କିଛି ଇଣ୍ଡିଆରେ ୟୁଜ୍ ନାହିଁ, ୟାକୁ ଏଇଠି ହିଁ ଖର୍ଚ୍ଚ କରିକି ଯିବାକୁ ପଡ଼ିବ। କ୍ୟାସ୍ ନେଇକି ଇଣ୍ଡିଆରେ କ'ଣ କରିବ ଡଲାର ଗୁଡ଼ା, ପୁଣି ତାକୁ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ତାଠୁ ବେଟର୍ କ'ଣ, ଯଦି ଏଇଠୁ କି ୟୁଏସ୍ କ'ଣ ଜିନିଷ ଦରକାର କି ଯେଉଁଠି କୁଆଡ଼େ ଗଲେ ଏଗୁଡ଼ା ସବୁ ୟୁଜ୍ କରିବାକୁ ପଡ଼ିବ। ପୁଣି ଖାଲି ସେ ଯେଉଁ 5 ଡଲାର, 10 ଡଲାର କ୍ୟାସ୍ ଗୁଡ଼ା। ଦିନ 2ଟା ବେଳେ ମୁଁ ଯାଉଛି ଆଜି ମାର୍କେଟ, କିଛିଟା ଜିନିଷ ମୋତେ ଆଣିବାର ଅଛି କାଲି ପାଇଁ। ଆଜି ଦେଖନ୍ତୁ କେତେ ବଢ଼ିଆ ଖରା ହେଇଛି। ଏଗୁଡ଼ା ସବୁ ଫୁଲ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଚେରି ବ୍ଲସମ୍ ଆକୁ କୁହନ୍ତି। କେତେ ସୁନ୍ଦର ଦେଖାଯାଉଛି। ଏବେ ଟିକେ ଖରା ହେଇଛି, ସକାଳେ କ୍ଲାଉଡ଼ି ଥିଲା, ଏବେ ଖରା। ଏବେ ଆଉ ଘଣ୍ଟାଏ ପରେ କ'ଣ ହେବ କିଛି ଠିକ୍ ନାହିଁ। ମୁଁ ଯାଇ ଭାବିଲି ନେଇ ଆସିବି ଜଲ୍ଦି, ନହେଲେ ପୁଣି ଇଭିନିଂରେ ଆଉ ଯିବା ପାଇଁ ଇଚ୍ଛା ହେବ ନ ହେବ, ସେଥିପାଇଁ ଭାବିଲି ଯାଇ ନେଇ ଆସିବା। ସବୁ ମୋର ମେସେଜ୍ ଆସୁଛି ସବୁ ସେଲ୍ ଯେଉଁ ନେବା ପାଇଁ ଜିନିଷ କିଛି କିଛି। ସୋଫା ପାଇଁ ଆସିଛି, ଯେଉଁ ୟେଲୋ ଚେୟାର ଦୁଇଟା ଅଛି, ସେଇ ଦୁଇଟା ପାଇଁ ଆସିଛି। ସେ ଆସିବେ 2:30 ବେଳକୁ ଦେଖିବାକୁ। ଭାତ ଡାଲି ବନେଇଛି, କିନ୍ତୁ ଯାଉଛି ଖାଇବି ମୁଁ ବର୍ଗର। ଚିକେନ୍ ନଗେଟ୍ସ ପକେଇ ବର୍ଗର ଖାଉଛି ମୁଁ। ଚିକେନ୍ ନଗେଟ୍ସଟାକୁ ଗରମ କରିଦେଇଥିଲି ମାଇକ୍ରୋୱେଭ୍ରେ। ଏବେ ତାକୁ ବାସ୍ ଲେଟ୍ୟୁସ୍ ଟିକେ ପକେଇ ଦେଉଛି, ହେଇଗଲା ଆମର ବର୍ଗର ରେଡ଼ି। ଏଇ ଚେୟାର ଦୁଇଟା ନେବା ପାଇଁ ଜଣେ ଆସୁଛନ୍ତି ଏବେ ଦେଖିବାକୁ। 3ଟା 15 ବେଳକୁ ଆସିବେ, ପହଞ୍ଚିବେ। ତ ସେ ଯାହା ଚେୟାରରେ ଯାହା ବି ଟିକେ ଟିକେ ଯଦି ବି ଦାଗ ଥିଲା, ମୁଁ ତାକୁ ପୁରା ଏବେ ସଫା କରିଦେଇଛି। ଗୋଟେ ଲିକ୍ୱିଡ଼ ପକେଇକି ତାକୁ ସଫା କରିଦେଇଛି। ତ ଏବେ ଆଉ କିଛି ବି ଦେଖାଯାଉନି, ନହେଲେ ଅର୍ଣ୍ଣବ ସେଟାକୁ ପୁରା ଘାଣ୍ଟି ଦେଇଥିଲା, ୟୁଜ୍ କରିଥିଲା ବହୁତ। ଜଣେ ଦେଖିକି ଗଲେ ସୋଫା, ମୋତେ ଲାଗୁନି ସେ ନେବେ ସୋଫା। ସେ ପଳେଇଲେ, କହିଲେ ଘଣ୍ଟେ ଭିତରେ ଜଣେଇବି, କାହିଁ କିଛି କଲ୍ ଫଲ୍ ଆସିଲେନି। ଆଉ ଜଣେ କହିଛନ୍ତି, ଦେଖିବା ତାଙ୍କୁ ପୁଣିକା ମେସେଜ୍ କରିବି, ତମେ ଆସି ଦେଖିକି ଯାଅ। ଆଉ ଏବେ ମୁଁ ଯାଉଛି ଆଣିବାକୁ ଅର୍ଣ୍ଣବକୁ। ଟିକେ ଶୋଇ ପଡ଼ିଥିଲି ଅଧଘଣ୍ଟେ, ଭଲ ଟିକେ ଫ୍ରେଶ୍ ଲାଗୁଛି ଏବେ। ଯାଉଛି ତାକୁ ନେଇକି ଆସେ, ଆଉ 10 ମିନିଟ୍ରେ ସେ ଆସିଯିବ। ଦେଖନ୍ତୁ କେମିତି ପାଗ ହେଇଛି ଆଜି, ବଢ଼ିଆ। ଟିକେ ମାନେ ଲାଇଟ୍ ଅଛି, ବେଶୀ ଇଏ ବି ନାହିଁ, କ୍ଲାଉଡ଼ି କିନ୍ତୁ ଅଛି, ବର୍ଷା ଫର୍ଷା ହେଇପାରେ। ତ ଈଶାନ ବି ଆସିବ ଆମ ସହିତ ଆମ ଘରକୁ। ସିଏ ତା ମା ଆକ୍ଚୁଆଲି, ଏମାନେ ସବୁ ଅଫିସ୍ ଷ୍ଟାର୍ଟ ହେଇଗଲାଣି ଏଠି, IT office ସବୁ ଖୋଲିଗଲାଣି, ସମସ୍ତେ ଅଫିସ୍ ଯାଉଛନ୍ତି। ତ ସିଏ ତାର ସାନ ପୁଅଟାକୁ ନେଇକି 4:30 ବେଳକୁ ଆସୁଛି, ତ ଅଧଘଣ୍ଟେ ଲାଗିଯାଉଛି ଆସିବା ପାଇଁ, ତ 5ଟା ହେଇଯାଉଛି। ତ ସେ ମୋତେ କହିଥିଲା କିଛି ଦିନ ପାଇଁ ଈଶାନକୁ ଆଣିକି ରଖିଥିବ 5ଟା ଯାଏଁ। ମୁଁ କହିଲି ହଉ ଠିକ୍ ଅଛି। ସେମିତି ବି ଅର୍ଣ୍ଣବ ଈଶାନ ସେମିତି ବି ଆସନ୍ତି ଘରକୁ ଖେଳିବାକୁ, ସେମାନେ ଖୁସି ହେବେ, ଖେଳିବେ କିଛି ସମୟ, ତାପରେ ଯିବ ସେ। ମୋର କିଛିଟା ପୁରୁଣା ଚ୍ୟାନେଲ୍ର ଭିଡ଼ିଓ ଆଣିକି ଏଇ ନୂଆ ଚ୍ୟାନେଲ୍ରେ ଅପଡ଼େଟ୍ କରୁଛି, ଯେଉଁଗୁଡ଼ା ଟିକେ ମାନେ ଭଲ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍, ଯେଉଁଟାକି ଲୋକମାନଙ୍କୁ ଦେଖିବା କଥା। ତ ସେଇ ସବୁ ଭିଡ଼ିଓଜ୍ ମୁଁ ଅପଲୋଡ଼ କରୁଛି। I Hope ଆପଣମାନଙ୍କର, ଯେଉଁମାନେ ମୋତେ ଅଲରେଡ଼ି ସେ ଭିଡ଼ିଓ ସବୁ ଦେଖିଛନ୍ତି, I Hope ଆପଣମାନେ କିଛି ରାଗିବେନି, ଆପଣମାନେ ମାନେ ତାକୁ ଆକ୍ସେପ୍ଟ କରିବେ, କାରଣ ଅବଭିୟସଲି ସେଇ ଭିଡ଼ିଓ ଗୁଡ଼ା ମୁଁ ଏଇପଟେ ପକେଇଲେ ମୁଁ ସେ ଆର ଚ୍ୟାନେଲଟା କ୍ଲୋଜ୍ ବି କରିଦେବି ଭାବୁଛି। ତ ସେଥିପାଇଁ ମୁଁ ଏପଟକୁ ନେଇ ଆସୁଛି। ଆଉ ଡେଫିନେଟଲି ମୁଁ ଚେଷ୍ଟା କରିବି ଯେ ମୋର ନୂଆ ନୂଆ ଭିଡ଼ିଓଜ୍ ଯେତେ ଫ୍ରିକ୍ୱେଣ୍ଟଲି ଅପଲୋଡ଼ କରିବି। ବଟ୍ ଅସୁବିଧା ଏହା ହେଉଛି ଯେ ମୁଁ ଆଉ ରୋଷେଇ ଫୋଷେଇ ବେଶୀ କିଛି ଠିକ୍ସେ କରିପାରୁନି because of ଏଇସବୁ କ୍ଲୋଜର୍ ଟ୍ରାଞ୍ଜିସନ୍ ସବୁ ଅଛି ବୋଲି। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ନୂଆ ଭିଡ଼ିଓ ସେଥିପାଇଁ ଆଉ ଭଲସେ କରିପାରୁନି। ତ ଫିର୍ ବି ମୁଁ ଚେଷ୍ଟା କରିବି, ଯେତେ ହେଇପାରିବ ଡେଫିନେଟଲି କରିବି। ଏବେ ଜଣେ ଆସୁଛନ୍ତି ପ୍ରିଣ୍ଟର ନେବା ପାଇଁ। ପ୍ରିଣ୍ଟରଟା ମାନେ ତା ଦେହରେ ଇଙ୍କଟା ସରିଯାଇଛି, କିନ୍ତୁ ସେଇଟା ପ୍ରିଣ୍ଟିଂ କରେ ଆଉ ଇଏ କରିବ, ଜେରକ୍ସ କରିବ, ସେଇ ଦୁଇଟା ଜିନିଷ କରିବ। ସେଇଟା $35 ମୁଁ ସେଲ୍ କରୁଛି। ତ ସେଇଟା ଜଣେ ନେବା ପାଇଁ ଆସୁଛନ୍ତି 6:30ରେ। ଆଉ ଅଧଘଣ୍ଟେ ଅଛି, ଏବେ 6ଟା ବାଜିଲାଣି। ଅର୍ଣ୍ଣବ ନେଉଛି ତାର ମଜା ଟିଭିର। ଏଠି ଆମର କିଛିଟା ସପିଂ କରାହେଇଥିଲା, ସେସବୁ ରଖାହେଇଛି। ଯେହେତୁ ଘର ଲୋକଙ୍କ ପାଇଁ ସପିଂ ଆଉ ସେମାନେ ସବୁ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ କେହି ଆଉ ତାଙ୍କ ପାଇଁ ସବୁ ସରପ୍ରାଇଜ୍ ରହିବ। ସେଠି ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ନେଇଥିଲି। କାଲି ମୋର ସବୁ ସାଙ୍ଗମାନେ ଆସିବେ, ସକାଳୁ ତାଙ୍କୁ ଡାକି ଦେଇଛି ବ୍ରେକଫାଷ୍ଟ ପାଇଁ। ଆଉ ତାଙ୍କ ପାଇଁ ମୁଁ ବନେଇବି ଖାଲି ଦହିବରା ଆଳୁଦମ। ଆଉ ଦହିବରା ପାଇଁ ବିରି ବାଟିଦେଲି ଏବେ କିଛି ବି ସିଝେଇ ଦେଇଛି, କାରଣ ସକାଳୁ ଟାଇମ୍ ହେବନି, ପୁଣି ଟାଇମ୍ ହେବନି, ତାକୁ ପୁଣି ସ୍କୁଲରେ ଛାଡ଼ ଆସ କରିକି 10:30 ବେଳେ ଡାକିଛି। ତ ସେଥିପାଇଁ ମୁଁ କହିଲି ଆଟଲିଷ୍ଟ କିଛିଟା ଅଧା କାମ ସାରିଦେବି, ଚଟଣିଟା ବି ବନେଇଦେବି, ଗ୍ରୀନ୍ ଚଟଣିଟା ବନେଇଦେବି। ଆଉ କ'ଣ କରିବି, ଅଦା ରସୁଣ ପେଷ୍ଟଟା ବି କରି ରଖିଦେବି, ସୋ that କାଲିକି ଆଉ ବେଶୀ କାମ ରହିବନି। ଏଟା ମୁଁ ଏଠି କାଢ଼ିକି ରଖିଦେଇଛି ଆଉ $65 ବି କାଢ଼ିଦେଇଛି। ଆସିଥିଲେ, ସେ କହିଲେ ଚେଞ୍ଜ ଯଦି ଅଛି $100 ତାହେଲେ ଦେବ। ତ ସିକ୍ସ ଅଛି ମୋ ପାଖରେ, ଯେଉଁମାନେ ସବୁ ଦେଇଥିଲେ ବିକିକିନା ଇଏ କରିକିନା ଯାହା ବି ମୋତେ କ୍ୟାସ୍ ମିଳିଥିଲା, ପୁଣି ସେଇ କ୍ୟାସ୍କୁ ଯାହା ହଉ $5 ଅଛି, ତ 65 ମୋ ପାଖରେ ଅଛି, ମୁଁ ତାଙ୍କୁ ଦେଇଦେବି, ସେ ମୋତେ $100 ଦେବେ। 35ରେ ମୁଁ ଏଇଟା ସେଲ୍ କରୁଛି। ତ ଆମେ ଏଇଟା ଆଣିଥିଲୁ କ୍ଲୋଜ୍ ଟୁ $80ରେ, $80। ତାପରେ ଏଠି ତ ଟ୍ୟାକ୍ସ ପଡ଼େ 10%, ତ 88 ନେଇଥିଲା। ତ ଯାଉଛି 30 ମାନେ 50% ଅଫ୍ରେ ପଳାଉଛି ଜିନିଷ ଗୁଡ଼ା। ସବୁ ଜିନିଷ ଅବଶ୍ୟ ଯାଉନି, କିଛିଟା ଜିନିଷ ଯାଉଛି। ଏଗୁଡ଼ା ସବୁ ଭଲ ଭଲ ଜିନିଷ ମୁଁ ଦେଖିଲି, ସେଇ ସବୁ ଯାଉଛି। ଯେମିତି ମୋର ଗିଟାରଟା ପଳେଇଲା, ଲ୍ୟାପଟପ୍ଟା ପଳେଇଲା, ସେମିତି କିଛି କିଛି ଭଲ ଭଲ ଜିନିଷ ଯାଉଛି। ସବୁ ଜିନିଷ ବି ଯିବାଟା ଡିଫିକଲ୍ଟ ଡେଫିନେଟଲି। ଏଇ ରେଡ୍ ଟ୍ରକ୍ରେ ସେମାନେ ଆସିଛନ୍ତି ନେବା ପାଇଁ। Hi, printer.
Yeah. You can count. I think you can count.
Yeah, you can count.
You can count. Alright. So everything works in the Yeah, All right.
Yeah, just the
All right.
Thank you so much.
Okay. Thanks. Appreciate it.
Bye. Dollar ଆସିଗଲା। $100 ଟିକେ ରହିଲେ ଟିକେ ମାନେ ଭଲ ଲାଗିବ। ସେଇ $5 5 ରହିଲା ଲାଗୁଛି ପୁରା ଖୁଚୁରା ଭଳି। ଅଦା ରସୁଣ ଲଙ୍କା ବାଟି ଦେଇଛି, ଏଥିରେ ରଖିଦେଇଛି। ଏଥିରେ ଆମର ଗ୍ରୀନ୍ ଚଟଣି ଯାହା ରଖିକି ବାସନ ଫାସନ ଯାହା ଅଛି ଧୋଇଦେବି। ଆଉ ଆଜି ରାତିରେ, ଦିନ ବେଳେ ତ ଭାତ ଫାତ କେହି ଖାଇନଥିଲୁ, ତ ରାତିରେ ଭାତ ଡାଲି ଆଉ ଦେଖିବା କ'ଣ ଗୋଟେ ଅଣ୍ଡା ଫଣ୍ଡା ଭାଜିଦେବା, ହେଇଯିବ, ଖାଇଦେବା। ତ ଭିଡ଼ିଓଟା ଆଜିର ମୁଁ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟା ଆଜିର କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.